ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇଜବରେ। Nuclear Power Corporation of India Limited ଦ୍ୱାରା 400ଟି ବିଭିନ୍ନ ଡିସିପ୍ଲିନରେ ନିଯୁକ୍ତି ରହିଛି। ସାରା ଭାରତବର୍ଷର ପ୍ରାର୍ଥୀ ଏଥିରେ ଆବେଦନ କରିପାରିବେ। Mechanical, chemical, electrical, electronics, instrumentation, civil ଏସବୁ ଡିସିପ୍ଲିନରେ ନିଯୁକ୍ତି ରହିଛି। ଏଇ ଆଡ଼ଭର୍ଟାଇଜମେଣ୍ଟଟି ରହିଛି, ଆମେ ଡିସ୍କସନ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହାର ଆଡ଼ଭର୍ଟାଇଜମେଣ୍ଟ ଦୁଇଟି ଭାଷାରେ ରହିଛି, ଇଂଲିଶ ଏବଂ ହିନ୍ଦୀରେ। ଦେଖିବେ, ଗୋଟିଏ ଆଡ଼ଭର୍ଟାଇଜମେଣ୍ଟରେ ତଳରେ ଇଂଲିଶ ରହିଛି, ଉପରେ ହିନ୍ଦୀ। Detail advertisement for recruitment of executive trainee 2024 through GATE 2022, 2023, 2024. 2022, 23, 24ର gate score ଅନୁଯାୟୀ ନିଯୁକ୍ତି ହେବ। ଲାଷ୍ଟ ଡେଟ୍ ରହୁଛି, ଆବେଦନର ଶେଷ ତାରିଖ 30 ଏପ୍ରିଲ 2024। Category wise breakup vacancy, current vacancy ହେଉଛି 396 ଏବଂ ବ୍ୟାକଲଗ୍ ଭ୍ୟାକେନ୍ସି ହେଉଛି ଚାରିଟି, ଟୋଟାଲ୍ 400ଟି ନିଯୁକ୍ତି। ଡିସିପ୍ଲିନ୍ ୱାଇଜ୍ ମେକାନିକାଲ ପାଇଁ ଜେନେରାଲ 60ଟି, EWS 14, SC 23, ST 12, OBC NCL 41, total 150ଟି। Chemical ଡିସିପ୍ଲିନରେ general 29, EWS 7, SC 11, ST 6, OBC 20, total 73। Electrical ପାଇଁ ଜେନେରାଲ 27, EWS 7, SC 11, ST 5, OBC 19, total 69। Electronics ପାଇଁ ଜେନେରାଲ 12, EWS 3, SC 4, ST 2, OBC 8, total 29। Instrumentation ପାଇଁ ଜେନେରାଲ 7, EWS 2, SC 3, ST 2, OBC 5, total 19। Civil ପାଇଁ ଜେନେରାଲ 24, EWS 6, SC 9, ST 5, OBC 16, 60। ତ ଟୋଟାଲ 400ଟି ପୋଷ୍ଟ ପାଇଁ ଆବେଦନ କରିପାରିବେ ଯେଉଁମାନେ 2022, 2023, 2024ରେ ଗେଟ୍ କ୍ୱାଲିଫାଇ କରିଛନ୍ତି, ସେଇମାନେ ହିଁ ଏଥିରେ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ 10 ଏପ୍ରିଲ ପାଖରୁ ଆରମ୍ଭ ହୋଇସାରିଛି। ଏବେ ଆପଣ ଆବେଦନ କରିପାରିବେ ଏବଂ ଆବେଦନର ଶେଷ ତାରିଖ ହେଉଛି 30 ଏପ୍ରିଲ 2024। ଆପ୍ଲିକେସନ୍ ଫି ପେମେଣ୍ଟ 10 ଏପ୍ରିଲ 2024ରୁ 30 ଏପ୍ରିଲ 2024 ଭିତରେ କରିପାରିବେ। ନନ୍ ରିଫଣ୍ଡେବଲ୍ ଆପ୍ଲିକେସନ୍ ଫି 500 ଟଙ୍କା, charges only to male applicant belonging to general, EWS and OBC. କେବଳ ପୁରୁଷ ପ୍ରାର୍ଥୀ, ଯଦି ଜେନେରାଲ, EWS କିମ୍ବା OBC ପ୍ରାର୍ଥୀ ହିଁ ପେମେଣ୍ଟ କରିବେ। SC, ST ଏବଂ ମହିଳା ପ୍ରାର୍ଥୀ, ଏକ୍ସ ସର୍ଭିସମ୍ୟାନ୍, ଡିପାର୍ଟମେଣ୍ଟ କ୍ୟାଣ୍ଡିଡେଟ୍ ଏବଂ PWBD, ଏ ସମସ୍ତ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ। ଆବେଦନ ପାଇଁ eligibility BE, BTech, BSc engineering କିମ୍ବା 5 ବର୍ଷର ଇଣ୍ଟିଗ୍ରେଟେଡ୍ MTech, ତା ସହିତ 60% ଏଗ୍ରିଗେଟ୍ ମାର୍କ ଥିବ। ଗେଟ୍ ସ୍କୋର 2022, 2023, 2024 score in the same engineering discipline as the qualifying degree discipline. ଯେଉଁ ଡିସିପ୍ଲିନରେ ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେଇ ଡିସିପ୍ଲିନରେ ଆପଣ ଗେଟ୍ 2022, 23, 2024ରେ ସ୍କୋର ଅନୁଯାୟୀ ନିଯୁକ୍ତି ହେବ। ଡିସିପ୍ଲିନ୍ ରହୁଛି ମେକାନିକାଲ, ଯେଉଁଥିରେ ମେକାନିକାଲ ଏବଂ ପ୍ରଡକ୍ସନ୍। କେମିକାଲ ପାଇଁ କେମିକାଲ, ଇଲେକ୍ଟ୍ରୋକେମିକାଲ ଇଞ୍ଜିନିୟରିଂ। ଇଲେକ୍ଟ୍ରିକାଲ ହେଉଛି ଇଲେକ୍ଟ୍ରିକାଲ କିମ୍ବା electrical and electronics, electronics କିମ୍ବା ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନ୍ କିମ୍ବା ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନ୍ କିମ୍ବା ଇଲେକ୍ଟ୍ରୋନିକ୍ସ ଆଣ୍ଡ କଣ୍ଟ୍ରୋଲ୍ସ କିମ୍ବା electronics and instrumentation, electronics and electronics କିମ୍ବା ଇଲେକ୍ଟ୍ରୋନିକ୍ସ ସିଷ୍ଟମ୍ ଇଞ୍ଜିନିୟରିଂ। ସେହିପରି ଇନଷ୍ଟ୍ରୁମେଣ୍ଟେସନ୍ କିମ୍ବା ଇନଷ୍ଟ୍ରୁମେଣ୍ଟେସନ୍ ଆଣ୍ଡ କଣ୍ଟ୍ରୋଲ କିମ୍ବା ଇନଷ୍ଟ୍ରୁମେଣ୍ଟେସନ୍ ଆଣ୍ଡ ଇଲେକ୍ଟ୍ରୋନିକ୍ସ କିମ୍ବା ଆପ୍ଲାଏଡ୍ ଇଲେକ୍ଟ୍ରୋନିକ୍ସ ଇନଷ୍ଟ୍ରୁମେଣ୍ଟେସନ୍ ଇଞ୍ଜିନିୟରିଂ ଏବଂ ସିଭିଲ୍ ପାଇଁ କେବଳ ସିଭିଲ୍ ଇଞ୍ଜିନିୟରିଂ। ଏଜ୍ ଲିମିଟ୍ 30/4/2024 ସୁଦ୍ଧା। ବୟସ ସୀମା ହେଉଛି, ଆପାର ଏଜ୍ ଲିମିଟ୍ ହେଉଛି 26 ବର୍ଷ ଜେନେରାଲ EWS, OBC NCL 29 ବର୍ଷ, SC ST 5 ବର୍ଷ ଏଜ୍ ରିଲାକ୍ସେସନ୍ ହୋଇଛି 31 ବର୍ଷ, ପର୍ସନ୍ ୱିଥ୍ ଡିସେବିଲିଟି 10 ବର୍ଷ, ପର୍ସନ୍ ୱିଥ୍ ଡିସେବିଲିଟି ଜେନେରାଲ ପ୍ରାର୍ଥୀ ଏବଂ EWS ପ୍ରାର୍ଥୀ 36 ବର୍ଷ, PWBD, OBC NCL ପ୍ରାର୍ଥୀ 39 ବର୍ଷ। ବର୍ନ ଆଫ୍ଟର ଡେଟ୍ ଦେଇଛି, ଆପଣ ଜାଣି ଦେଖିପାରୁଥିବେ। ଜେନେରାଲ EWS 1998ରୁ ଡେଟ୍ ଅଫ୍ ବାର୍ଥ ଥିବ, OBC NCL ପାଇଁ 1995ରୁ, SC ST ପାଇଁ 1993ରୁ, PWD general ପାଇଁ 1988, PWD OBC ପାଇଁ 1985। ଏଥିରେ ଟ୍ରେନିଂ ଆପଣଙ୍କର one year orientation training if any of the training facility ହେଉଛି Pressure Heavy Water Resource PHWR stream, Light Water Reactor LWR stream। ତାପରେ ଆପଣଙ୍କର ପ୍ଲେସମେଣ୍ଟ ରହିଛି ଏବଂ ଟ୍ରେନିଂ ପିରିୟଡ଼ରେ ଆପଣଙ୍କର ଷ୍ଟାଇପେଣ୍ଡ, ମନ୍ଥଲି ଷ୍ଟାଇପେଣ୍ଡ 55,000, ୱାନ୍ ଟାଇମ୍ book allowance 18,000। ତାପରେ pay on appointment or SO. After successful completion of training, executive trainee will be appointed of scientific officer C in Group A as related below. Scientific Officer C, level 10, 56,100 pay matrix, 50% pay in the pay matrix. ଏହାର ସିଲେକ୍ସନ୍ ପ୍ରୋସେସ୍ ରହିଛି। Shortlist of candidate for personal interview for the post of executive trainee 2024 will be done the order of merit drawn on the basis of valid GATE 2022, 2023 and 2024 score by applying ratio 1:12. ତ 1:12 ରେସିଓରେ ଆପଣଙ୍କର 2022 କିମ୍ବା 2023 କିମ୍ବା 2024 ର ଗେଟ୍ ସ୍କୋର ଅନୁଯାୟୀ ଆପଣଙ୍କୁ ସିଲେକ୍ସନ୍ କରାହେବ ଏବଂ ପର୍ସନାଲ୍ ଇଣ୍ଟରଭ୍ୟୁ ଦେବେ। ଏଥିରେ କୌଣସି ରିଟିନ୍ ଟେଷ୍ଟ, ଅଲଗା କୌଣସି ଇଣ୍ଟରଭ୍ୟୁ ନାହିଁ। ଗେଟ୍ ସ୍କୋର ହିସାବରେ ଆପଣଙ୍କର ସର୍ଟ ଲିଷ୍ଟ ହେବ, ତାପରେ ଆପଣଙ୍କ ପର୍ସନାଲ୍ ଇଣ୍ଟରଭ୍ୟୁ ହେବ ଏବଂ ଆପଣ ପୋଷ୍ଟ ଟ୍ରେନିଂ ପାଇଁ ସିଲେକ୍ସନ୍ ହେବେ। ତ ଏ ଟାଇପ୍ର ତାର ପ୍ରୋସେସ୍ ରହିଛି, ଆପଣମାନଙ୍କୁ ଜଣାଇଦେଲି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର କରିବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ, କାହିଁକିନା ଏଇଭଳିଆ ଇନଫର୍ମେସନ୍ ଆପଣଙ୍କୁ ମୋର ଚ୍ୟାନେଲ୍ ମାଧ୍ୟମରେ ମିଳିଯିବ। ଧନ୍ୟବାଦ।